ଭାଗ୍ୟ ଜୋର ଥିଲା ବୋଲି ବଞ୍ଚିଗଲେ, ନଚେତ ଏ ଦୃଶ୍ୟ ଦେଖିଲେ ଦେହ ଶିହରି ଯାଉଛି ଯେମିତି। କାଳ ଭଳି ଭୟଙ୍କର ଗର୍ଜନ କରୁଥିଲା ପାଣି, ଆଉ ସେଇ ପାଣି ଭିତରେ ଭାସୁଥିଲେ ମତ୍ସ୍ୟଜୀବୀ। ଅଶାନ୍ତ ସମୁଦ୍ର ଭିତରେ ସାମ୍ନାକୁ ଆସିଛି ଦୁଇ ଦୁଇଟି ଛାତିଥରା ଦୃଶ୍ୟ। ଦେଖନ୍ତୁ ପ୍ରଥମେ ଏ ଦୃଶ୍ୟକୁ। ଡଙ୍ଗା ଓଲଟିବାର ଏ ଭୟଙ୍କର ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲାରୁ। ସମ୍ଭାବ୍ୟ ବାତ୍ୟା ଅସାନିର ଆଗୁଆ ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବ୍ରହ୍ମପୁର ଗୋପାଳପୁରରେ ମାଛ ଧରି ଫେରୁଥିବା ବେଳେ ଘଟିଯାଇଛି ବଡ଼ ଧରଣର ଅଘଟଣ। ୬ଟି ଡଙ୍ଗାରେ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ଅନ୍ୟ ୫ଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସାନ ଆର୍ଯ୍ୟପାଲି, ବଡ଼ ଆର୍ଯ୍ୟପାଲି ଓ ଗୋଳାବନ୍ଧ ଭଳି ଅଞ୍ଚଳର ପ୍ରାୟ ୬୦ ଜଣ ମତ୍ସ୍ୟଜୀବୀ ୬ଟି ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଫେରିବା ବେଳେ ସମ୍ଭାବ୍ୟ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ସେମାନଙ୍କ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ପ୍ରାୟ 1 ଘଣ୍ଟାର ସଂଘର୍ଷ ପରେ ସମସ୍ତ ମତ୍ସ୍ୟଜୀବୀ ପହଁରି ପହଁରି ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିଲେ। ଏମାନଙ୍କ ମାଛ, ଡଙ୍ଗା ଓ ଜାଲ ସବୁକିଛି ଭାସି ଯାଇଛି। ସେହିପରି ୨ରୁ ୩ ଜଣ ମତ୍ସ୍ୟଜୀବୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନେ ଚିକିତ୍ସିତ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ମତ୍ସ୍ୟଜୀବୀମାନେ ଲକ୍ଷାଧିକ ଟଙ୍କାର ମାଛ ମାରି ସେଥିରେ ନେଇ ଆସୁଥିବା ବେଳେ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ସୋନପୁର ନିକଟସ୍ଥ ଗହୀର ସମୁଦ୍ରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶରୁ ଆସିଥିବା ଏକ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ିଯାଇଛି। ଏଥିରେ ୧୧ ଜଣ ମତ୍ସ୍ୟଜୀବୀ ଥିଲେ। ଏୟାରଲିଫ୍ଟ ମାଧ୍ୟମରେ ସମସ୍ତ ୧୧ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।